ଏଣିକି ବୋହୂର ବିନା ଇଚ୍ଛାରେ ଘରୁ ବାହାର କରିପାରିବେନି ଶାଶୁ ଶ୍ୱଶୁର। ଏନେଇ ଦିଲ୍ଲୀ ହାଇକୋର୍ଟ ଦେଇଛନ୍ତି ବଡ଼ ରାୟ। ଜଣେ ବୋହୂଙ୍କ ଆବେଦନର ଶୁଣାଣି କରି ତାଙ୍କ ଶ୍ୱଶୁର ଘର ଲୋକଙ୍କ ଦ୍ୱାରା ଦାଖଲ କରିଥିବା ଆବେଦନକୁ ଖାରଜ କରିଦେଇଛନ୍ତି ଜଷ୍ଟିସ୍ ସଞ୍ଜୀବ ନରୁଲାଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ। ଆଉ ଏହି ଶୁଣାଣିରେ ଆସିଥିବା ରାୟ ସାରା ଦେଶର ବୋହୂମାନଙ୍କ ପାଇଁ ଲାଭଦାୟକ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ହାଇକୋର୍ଟର ବିଚାରପତି କହିଛନ୍ତି ଯେ ବିବାହ ପରେ ଜଣେ ବୋହୂ ପରିବାରର ସଦସ୍ୟ ହୋଇଯାଏ। ଯଦି ଶାଶୁ ଶ୍ୱଶୁର ତାଙ୍କ ପୁଅକୁ ଘରୁ ବାହାର କରିଦିଅନ୍ତି, ତଥାପି ଆଇନଗତ ପ୍ରକ୍ରିୟା ପୂରଣ ନ କରି ବୋହୂଙ୍କୁ ଶ୍ୱଶୁର ଘରୁ ବିଦା କରିପାରିବେ ନାହିଁ। ବଡ଼ କଥା ହେଉଛି, ଯଦି ବୋହୂ ନିଜେ ସ୍ୱାମୀଙ୍କ ସହ ଯିବାକୁ ନ ଚାହାନ୍ତି, ତେବେ ତାଙ୍କ ଶ୍ୱଶୁର ଘର ଲୋକେ ତାଙ୍କୁ ସ୍ୱାମୀଙ୍କ ସହିତ ଯିବାକୁ ବାଧ୍ୟ କରିପାରିବେ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି। ସେପଟେ ଶ୍ୱଶୁର ଦଲଜିତ ସିଂଙ୍କ ମୃତ୍ୟୁ ହେବା ପରେ ଶାଶୁ ଓ ସ୍ୱାମୀ ମିଶି କୋର୍ଟରେ ଆବେଦନ କରିଥିଲେ। ଆଉ ଯୁକ୍ତି ଥିଲା, ସ୍ୱର୍ଗତ ଶ୍ୱଶୁର ଦଲଜିତ ସିଂଙ୍କ ସମ୍ପତ୍ତିରେ ବୋହୂର କୌଣସି ଅଧିକାର ନାହିଁ। ମହିଳା ସୁରକ୍ଷା ଆଇନ ଅନୁଯାୟୀ ମଧ୍ୟ ଘରଟି ତାଙ୍କର ନୁହେଁ। ତଥାପି ବିଚାରପତି ରାୟ ଦେଇଥିଲେ ଯେ ପୁଅକୁ ବାହାର କରାଯାଇଥିଲେ ମଧ୍ୟ ବୋହୂଙ୍କୁ ବାହାର କରାଯାଇପାରିବ ନାହିଁ। ବାହାଘର ପରେ ଆଇନଗତ ପ୍ରକ୍ରିୟା ଶେଷ ନ କରି ଯେକୌଣସି ପରିସ୍ଥିତିରେ ଜଣେ ବୋହୂକୁ ଘରୁ ବାହାର କରାଯାଇପାରିବ ନାହିଁ। ଯେଉଁଦିନ ପୁଅ ଏବଂ ବୋହୂଙ୍କ ମଧ୍ୟରେ ବିବାଦ ସମାଧାନ ହେବ, ସେହି ଦିନ ବୋହୂଙ୍କୁ ଘର ଛାଡ଼ିବାକୁ ପଡ଼ିବ। Bureau report, SGTV Odia.